ରକମର ପରିକଳ୍ପନାରେ ବନିବା ଦରକାର। ତାକୁ ବନେଇବା ପାଇଁ ହେଲେ ଭାରତୀୟ ମୂଳ ତତ୍ତ୍ୱ, କଳା ସଂସ୍କୃତିକୁ ଆଧାର କରିବା ପାଇଁ ପଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କଳ୍ପନା ଅଛି, ଏକ ଭାରତ ଶ୍ରେଷ୍ଠ ଭାରତ, ତାର ଆଗକୁ ନେଇକି 2015ରୁ ଏ କଳା ଉତ୍ସବ ଆୟୋଜନ କରିବା ଆରମ୍ଭ କରାଯାଇଛି। ଜିଲ୍ଲା ସ୍ତରରୁ, ରାଜ୍ୟ ସ୍ତରରୁ ପ୍ରତିଯୋଗିତା ଆଧାରରେ ଟିମ୍ ଗୁଡ଼ିକୁ ନିର୍ଣ୍ଣୟ କରିକି, ଚୟନ କରିକି ଏଇଠିକି ଅଣାଯାଇଛି। ଏଇଠି ପ୍ରତିଯୋଗିତା ହେବ। ରାଷ୍ଟ୍ରୀୟ ସ୍ତରର ଜୁରିମାନେ ଆସିଛନ୍ତି। 38ଟି ଟିମ୍ର ପାଖାପାଖି 800 ପାର୍ଟିସିପାଣ୍ଟ ଆସିଛନ୍ତି ଏଠିକି। ଭାରତବର୍ଷର ସବୁ ରାଜ୍ୟ, ସବୁ ୟୁଟିରୁ ପିଲାମାନେ ଆସିଛନ୍ତି, କମ୍ପିଟେଟିଭ୍ ମୋଡ଼ରେ ଆସିଛନ୍ତି। ତେଣୁ ଏ ପ୍ରକାର ପିଲାମାନେ ଯେତେବେଳେ ଏକାଠି ହେବେ, ନିଶ୍ଚିତ ତାଙ୍କର ପାରଙ୍ଗମତା ଦେଖାଇବେ। ଏଇଟା ଗୋଟେ ସୁଖଦ ସଂଯୋଗ। ଓଡ଼ିଶା ଗୋଟିଏ ସାଂସ୍କୃତିକ ରାଜ୍ୟ। ଏ ରାଜ୍ୟରେ ଆମର ଏଠିକାର DM school ପରିସରରେ, ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନର ପରିସରରେ ଇଏ ଉତ୍ସବକୁ ଆୟୋଜନ କରାଯାଇଛି। ୟାର ଆଜି ଏଠି ଉଦ୍ଘାଟନ ହେଲା। 3 ଦିନ ଧରିକି ଉତ୍ସବ ଚାଲିବ। ପିଲାମାନେ ଏଠୁ ଯାଇକି କୋଣାର୍କକୁ ବି ଦେଖିବେ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଖାଦ୍ୟ ପାନୀୟ, ବାତାବରଣ, ଲୋକଙ୍କ ସାଙ୍ଗେ ମିଶିକି ୟାର ମହାନତାକୁ ବଢ଼େଇବେ। ମୋର ଅନେକ ଅନେକ ଶୁଭେଚ୍ଛା।
ସାର୍, ଆଉ ଗୋଟେ କଥା କି NCERT books କଥା କହୁଛେ କି ସରସ୍ୱତୀ ପୂଜା ସୁଦ୍ଧା ଆସିବ, ନେକ୍ସଟ ଇୟର ସୁଦ୍ଧା 15 ବର୍ଷର ପାଠ୍ୟକ୍ରମ ଆସିବ।
थोड़ा गैप हो जाए, फोटो ले जाएंगे।
Now the students, it's your chance to click a picture and capture the moment with our Honorable Minister. So we request everyone to kindly line up. आप सब लोग लाइन में खड़े हो जाएं।
ଝିଅଟି ଉତ୍ତର ଶୁଣୁନି ତ? ଯେତେବେଳେ ଦେଶର ରାଷ୍ଟ୍ରପତି ଓଡ଼ିଶାର ଗରିବ ଝିଅ ଦ୍ରୌପଦୀ ମୁର୍ମୁ ହେଲେଣି, ଏ ବିଷୟକୁ ନେଇକି ବିତର୍କ କରାଯିବ। ଓଡ଼ିଆ ପିଲାମାନେ ବହୁତ ଭଲ କରୁଛନ୍ତି, ତୁମେ ବି କେତେ ବଢ଼ିଆ ପ୍ରଶ୍ନ ପଚାରୁଛ, ଏଇଟା ଆଜି ଗୌରବ।
Mizoram, representing Mizoram from I'm studying class 9 in Khawmzai is usually performing when one person die in the locality. All the people from the locality came to the house and they sing all night. That is called the Khawmzai, and usually sing in church. Vocal music traditional.